ପ୍ରଥମେ ଏ ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଙ୍କୁ ଗାଳିଗୁଲଜ କରି ୱାର୍ଡ ଭିତରେ ନିର୍ଧୁମ ପିଟୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏବେ ଡାକ୍ତରଙ୍କ ଭାବଭଙ୍ଗୀକୁ ଦେଖନ୍ତୁ। ଦାୟିତ୍ୱରେ ଥିବା ଡାକ୍ତର ବି ଭଲ କରି କଥା କହିପାରୁନାହାନ୍ତି, ଠିକ୍ଠାକ୍ ଚାଲି ବି ପାରୁନାହାନ୍ତି। ମଦ ପିଇ ୱାର୍ଡକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ। ଇଏ ଥିଲା ଗତକାଲି ରାତିରେ ବଲାଙ୍ଗୀର ବଡ଼ ମେଡିକାଲ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମେଡିସିନ ୱାର୍ଡର ଦୃଶ୍ୟ। ବଲାଙ୍ଗୀର ସହରର କନ୍ଧପାଲିପଡ଼ାର 30 ବର୍ଷୀୟ ଯୁବକ ନିକୁ ବାରିକକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତି 8ଟାରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ନିକୁ। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଖୋଜିଥିଲେ ନିକୁଙ୍କ ସମ୍ପର୍କୀୟ। ଡ୍ୟୁଟି ରୁମ୍ରେ ନଥିଲେ ଡାକ୍ତର। ଚାରିଆଡ଼େ 3 ଘଣ୍ଟା ଧରି ଡାକ୍ତରଙ୍କୁ ଖୋଜାଖୋଜି କରିଥିଲେ ରୋଗୀଙ୍କ ସମ୍ପର୍କୀୟ। ଡ୍ୟୁଟି ରୁମ୍ରେ ନର୍ସ ଦିଦି ଥିଲେ ବି ତୁନି ପଡ଼ିବା ଛଡ଼ା କିଛି କହୁନଥିଲେ। ଶେଷରେ ରାତି 11ଟାରେ ପହଞ୍ଚିଥିଲେ ଦାୟିତ୍ୱରେ ଥିବା ଡାକ୍ତର ରାଜେନ୍ଦ୍ର ନାରାୟଣ ସିଂ ଦଳପତି। ଆଉ ଠିକ୍ ସେତିକି ବେଳେ ଗୁରୁତର ନିକୁ ବାରିକଙ୍କ ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କ ଅବସ୍ଥା ଦେଖି ରାଗି ଯାଇଥିଲେ ରୋଗୀଙ୍କ ସମ୍ପର୍କୀୟ। ଗାଳିଗୁଲଜ କରି ମାଡ଼ ମାରିଥିବା ଭିଡିଓ ଏବେ ଭାଇରାଲ। କିନ୍ତୁ ଦାୟିତ୍ୱରେ ଥିବା ଡାକ୍ତର କହୁଛନ୍ତି, ମୁଁ ମଦ ପିଇନଥିଲି, ଏତେ ଲୋକ ଦେଖି ଘାବରାଇ ଯାଇଥିଲି। ହେଲେ 3 ଘଣ୍ଟା କୋଉଠି ଥିଲେ ତାର ଉତ୍ତର ନାହିଁ।
ତାର ସବୁ ଦେହ ଟିକେ ଭଲ୍ ଥିଲା, ଖାଲି ଟିକେ ଟିକେ ଦୁଖଉଥିଲା। ତାପରେ ନେଇକରି ଗଲୁ। ଯେତେବେଲେ ଟିକେ ପେନ୍ ଟିକେ ଜୋରସେ ହେଲା କି ଆମେ ଯେତେବେଲେ ଭିତରକେ ଗଲୁ, ନର୍ସ ଦୁଇଟା ବସିଥିଲେ। ଆର୍ ନର୍ସ ଦୁଇଟାକେ ଡାକଲାଗି ବି ସେମାନେ ଶୁଣିଲେନି। ଆର୍ କାଗଜ ପତ୍ର ଲେଖୁଛନ୍ ଯେ ଲେଖୁଛନ୍, ଆସିଲେ ଯାକ ଡକ୍ଟର ଦେଖିବି, ଆସିଲେ ଯାକ ଡକ୍ଟର ଦେଖିବି ବୋଇଲେ। ଆର୍ ସେ ଡକ୍ଟର ନେଇକା 3 ଘଣ୍ଟା ତକ ଆମେ ଜୁଗଲୁ ବି, ଆର୍ ନେଇକା ସେ ଡକ୍ଟର ବିଲକୁଲ ନେଇ ଆସି। ଆଜ୍ଞା, ଆମକୁ ନ୍ୟାୟ ଦରକାର। ହେ ଡକ୍ଟର ନେଇକା ଜାନି ଜାନି କେନେ କାଣା ଖାଇକରି ଶୋଇଥିଲା ହେଲା ବି ଚେକିନ୍ କଲା ବେଲେ ବି ଗୁଦଲେ ହଉଥା, କାଣା ଖାଇ ଦେଇଥାରୁ। ଆମକୁ ନ୍ୟାୟ ଦରକାର। ଆମେ ମୋର ଜୁଆନ ଭାଇକେ ଆମେ ହରେଇଛୁ, ଆମେ ନାଇଁ ଛାଡ଼ୁ। ମୋର ଜୁଆନ ଭାଇକେ ଆମେ ନେଇ ପୁରା ହରେଇଛୁ।
ତାରପରେ ଏଇ ଆକ୍ସନ୍ଟା ଯେନ୍ ନିଆଗଲା, ଯେନ୍ ଝଗଡ଼ା ଝାଟି ଯେନ୍ ହେଇଛେ, ମାନେ ବହୁତ ଲୋକ ଖୋଜୁଛନ୍ ସାର୍ ସେନେ ଡକ୍ଟର କି। ସେ ମ୍ୟାଡ଼ାମ୍ ଦୁଇଟା ବସିଛନ୍ ସେ ଭିତରେ, ତ ସେମାନଙ୍କର ପାଖେ କିଏ ବ୍ଲଡ଼ ଧରିକରି ଯାଉଛେ ବ୍ଲଡ଼ ଦେବାର୍ ଲାଗି, ତ କିଏ ରିପୋର୍ଟ ଧରିକରି ଯାଉଛେ ବୁଝବାର୍ ଲାଗି। ତ ସେମାନଙ୍କର ନେଇ ଗଲେ ଖାଲି ସେଇ ଗୋଟିଏ ଆନ୍ସର୍ ମିଲୁଛେ ସମସ୍ତଙ୍କୁ ଯେ ଡକ୍ଟର ଆସିଲେ ସେଟା ତାଙ୍କର ନା କଥା ଲାଗବ। ଟୋଟାଲି ନାଇଁ ଶୁଣବାର୍। ଆଉ ତାଙ୍କର ପାଖେ ଗଲେ ଖାଲି ରିପ୍ଲାଏଟା ସେଟା, ଆମେ କାଁ କର୍ମୁ, ତମର ଇଞ୍ଜେକ୍ସନ୍ ସାଲାଇନ୍ ମେଡ଼ିସିନ୍ ଯେନ୍ଟା ଅଛେ ଆମେ ଯାଇକରି ଦେଇପାରମୁ।
ତ କାଣା ଚାହୁଁଛନ୍ ଆପଣ ଇହାଦେ?
ଏବେ ଆମେ ଯେନ୍ ଡକ୍ଟର ଲାଗି ଜୀବନଟା ଯାଇଛେ ସାର୍, ତାର୍ ଉପରେ ଆକ୍ସନ୍ ନେବାର୍ ଲାଗି ଚାହୁଁଛୁ ଆମେ। ଡେଥ୍ ହେଇଯାଇଥିଲା ନ ଡାକ୍ତର ପହଞ୍ଚିଲା ବେଳକେ। ଆଉ ଡାକ୍ତର ଯେତେବେଲେ ପହଞ୍ଚିଛନ୍ ସାର୍, ମାନେ ହେଭି ଡ୍ରିଙ୍କ କରିକରି ପହଞ୍ଚିଛନ୍ ଡାକ୍ତର ସେନେକି। ଆଉ ଡାକ୍ତର ଯେତେବେଲେ ମୁଇଁ କହିଲି, ସାର୍ କାହିଁ ଯାଇଥିଲେ, ଆପଣଙ୍କୁ ଏତେ ଡକା ହେଉଛି? ମ୍ୟାଡ଼ାମ୍କେ କହିଲି, ମ୍ୟାଡ଼ାମ୍ ଫୋନ୍ କରୁନ୍ ବୋଇଲି ମ୍ୟାଡ଼ାମ୍କେ। ମ୍ୟାଡ଼ାମ୍ ବୋଇଲେ ତମେ ଫୋନ୍ କର, ନମ୍ବରଟା ନିଅ ବୋଇଲେ। ଆମର୍ ଫୋନ୍ରୁ ଆମେ ଫୋନ୍ କଲୁ, ଆସୁଛେଁ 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 ବୋଲିକରି ସେ ତାମାନେ 10ଟା 50ରୁ 11 ବଜେଇ ଦେଲେ ପୁରା।
ଡାକ୍ତର ଡ୍ରିଙ୍କ କରିଥିଲେ?
ଡ୍ରିଙ୍କ କରିଥିଲେ।
ସାର୍, କାଲି ଗୋଟେ ପେସେଣ୍ଟ ଗୋଟେ ଯେଉଁଟା ଆଡ଼ମିଟ୍ ହେଇଥିଲା, ସେ ପେସେଣ୍ଟର ଡେଥ୍ ହେଇଗଲା ସାର୍। ଲୋକମାନେ ବହୁତ ଜମା ହେଇଥିଲେ। ଆମର ଏଠି 5ଟା ୱାର୍ଡ଼ ରହୁଛି, 5ଟା ୱାର୍ଡ଼କୁ କଭର କଲାବେଳେ ଟିକେ ମାନେ ଡିଲେ ଟିକେ ଥରେ ଥରେ ମଝିରେ ହେଇଯାଏ।
ଆପଣ 3 ଘଣ୍ଟା ଲେଟ୍ କଲେ ବୋଲି ଅଭିଯୋଗ କରୁଛନ୍ ସେମାନେ।
ନାଇଁ ସାର୍, ଆମର ଆଉ ବି 4ଟା ୱାର୍ଡ଼ ବି ଅଛି ତାହେଲେ କି ଇନକ୍ଲୁଡ଼ିଂ ମେଲ୍ ମେଡ଼ିସିନ ଛାଡ଼ିକିରି ଆଉ ବି ଆମର 4ଟା ୱାର୍ଡ଼ ବି ଅଛି ଆଉ।
ହଁ। ସେମାନେ ଗୋଟେ ଅଭିଯୋଗ କରୁଛନ୍ ଆପଣ ମଦ ପିଇଥିଲେ ବୋଲିକିରି ଅଭିଯୋଗ।
ନାଇଁ, ସେମିତି କିଛି ହେଇନି ସାର୍।
ଆଜ୍ଞା।
ଆଜ୍ଞା।
ନିଶା ନେଇ ପିଇ?
ନାଇଁ ସାର୍।
କିନ୍ତୁ ଆପଣ ଭିଡ଼ିଓରୁ ଜଣାପଡ଼ୁଛେ ଟିକେ ଇନବାଲାନ୍ସ ହେଲା ଭଳିଆ, କାଇଁ ଥିଲା କି?
ନାଇଁ ଆଜ୍ଞା, ଯେତେବେଳେ ସମସ୍ତେ ଜମା ହେଇଗଲେ ସାର୍, ପୁରା ଭିଡ଼ରେ ମାନେ ହାତ ଉଠେଇ ଦେଲେ, ମୁଁ ଆଉ କେମିତି ଏ ସିଚୁଏସନ୍ ରହିବି?
ପିଟାପୁଟି କଲେ ଆଜ୍ଞା?
ଆଜ୍ଞା।
କେତେ ଜଣ ପିଟିଲେ?
ସେଟା ତ ଆଉ ଜଣାପଡ଼େନି, 3-4 ଜଣ ଥିଲେ, ସେମାନେ ହାତ ଉଠେଇଲେ ସାର୍।
ହଁ। ଆପଣ କେଉଁଠି ଥିଲେ ସାର୍, ଡ୍ୟୁଟି କରୁଥିଲେ? ଆଇସିୟୁରୁ ଆସିଲେ କି?
ହଁ ଆଜ୍ଞା।
କେତେ ସମୟ ଲାଗିଲା ଆସିବା ପାଇଁ?
10:30 ପାଖାପାଖି ଏଇଟା ହେଲା ଜିନିଷଟା, ଘଟଣା ଘଟିଛି।
ଓହୋ। ହଁ, କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ଯେ ଆପଣଙ୍କର ସ୍ମେଲ୍ ହେଉଥିଲା, ମଦ ପିଇଥିଲେ ବୋଲି ସେମାନେ ଯାହା।
ନାଇଁ, ସେନ୍ତା କିଛି ନାଇଁ ସାର୍।
ଆଜ୍ଞା, କିନ୍ତୁ ଭିଡ଼ିଓରୁ ଯାହା ଜଣାପଡ଼ୁଛି ଟିକେ।
ଆଜ୍ଞା ଦେଖୁନ୍, ଜିନିଷଟା ଏତେ ଲୋକମାନେ ହାତ ଉଠେଇ ଦେଲେନି, ଆଉ ଜଣେ କେମିତି ଗୋଟେ ମାନେ ମୋତେ ବି ଭୟ ଲାଗିଲା।
ଡାକ୍ତରଙ୍କ ଅନୁପସ୍ଥିତି ଓ ଅବହେଳା ଯୋଗୁଁ କେବଳ ନିକୁ ବାରିକଙ୍କ ମୃତ୍ୟୁ ହୋଇଥିଲା ତାହା ନୁହେଁ, ଅନ୍ୟ ରୋଗୀ ବି ଭୋଗିଥିଲେ। ଆଉ ଜଣେ ଗୁରୁତର ରୋଗୀ ବି ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଶେଷରେ ଆଖି ବୁଜିଦେଲେ। ବଡ଼ ଡାକ୍ତରଖାନା ବୋଲି ବରଗଡ଼ ଜିଲ୍ଲାରୁ ବଲାଙ୍ଗୀର ଆଣିଥିଲେ। ଗତ 25 ତାରିଖରେ ମେଡିସିନ ୱାର୍ଡରେ ଭର୍ତ୍ତି କରି ଗୁରୁତର ପ୍ରଶାନ୍ତ ଧରୁଆଙ୍କ ଚିକିତ୍ସା ଚାଲିଥିଲା। ଧୀରେ ଧୀରେ ସୁସ୍ଥ ବି ହେଉଥିଲେ। କିନ୍ତୁ ଗତକାଲି ରାତି 8ଟାରେ ଗୁରୁତର ହୋଇଥିଲେ ପ୍ରଶାନ୍ତ। କିନ୍ତୁ ୱାର୍ଡରେ ନଥିଲେ ଡାକ୍ତର। ଡ୍ୟୁଟି ରୁମ୍ରେ ଖାଲି ବସିଥିବା ନର୍ସକୁ ପଚାରି ଉପର ତଳ ସବୁଠି ଡାକ୍ତରଙ୍କୁ ଖୋଜା ପଡ଼ିଥିଲା, କିନ୍ତୁ ପାଇନଥିଲେ। ଶେଷରେ ରାତି 11ଟାରେ ୱାର୍ଡରେ ପହଞ୍ଚିଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ସିଂ ଦଳପତି। କଷ୍ଟେ ମଷ୍ଟେ ଛାତିରେ ଷ୍ଟେଥୋ ପକାଇ ଗୁରୁତର ପ୍ରଶାନ୍ତ ଧରୁଆଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଜଣେ ରୋଗୀଙ୍କ ଆଟେଣ୍ଡାଣ୍ଟ କେବଳ ରକ୍ତ ଦେବା ପାଇଁ 3 ଘଣ୍ଟା ଅପେକ୍ଷା କରିଥିଲେ।
ଗତକାଲିର ଏହି ବିଭ୍ରାଟ ପରେ ପଦାରେ ପଡ଼ିଛି ବଡ଼ ଡାକ୍ତରଖାନାର ବଡ଼ ବଡ଼ ଡାକ୍ତରଙ୍କ କଥା। ଘଟଣାକୁ ନେଇ 5 ଜଣିଆ ବରିଷ୍ଠ ଡାକ୍ତରଙ୍କ ଟିମ୍ ଗଠନ କରିଛନ୍ତି ଅଧୀକ୍ଷକ। ଅନ୍ୟ ସବୁ କାରଣ ବ୍ୟତୀତ ଡାକ୍ତରଙ୍କ ମଦ ପିଇବା ଅଭିଯୋଗକୁ ନେଇ ତଦନ୍ତ କରିବେ ବରିଷ୍ଠ ଡାକ୍ତରଙ୍କ ଟିମ୍। ଯଦି ମଦ ପିଇଥିବା କଥା ସତ ହୁଏ, ଏହା ସାଂଘାତିକ ଓ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି ହସ୍ପିଟାଲ ଅଧୀକ୍ଷକ।
ପଟାସ ପାଏନ୍ ମୁନେ ପିଇକିରି ସେନୁ ବାନ୍ତି କଲା। ବାନ୍ତି କଲା ପରେ ସେନୁ ପଠେଇଦେଲେ ବଲାଙ୍ଗୀର ବଡ଼ ହସ୍ପିଟାଲ ବୋଲିକିରି ଇନକେ ପଠେଇଦେଲେ। ତାପରେ ଯେତେବେଲେ ବଲାଙ୍ଗୀର ଆସିଲୁ ଆମେ, ଆଜି ଆମେ ଆସିଲୁ 25 ତାରିଖ। 25 ତାରିଖ ଆସିଲୁ ବେଲେ କାଲିକା ଯେତେବେଲେ ଅତି ସିରିୟସ୍ ହେଇଗଲା, ଯେତେବେଲେ ଆମେ ଡକ୍ଟର ଆଜ୍ଞା ନୁରି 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 ପୁରା ମୁଇଁ 9 ବଜେନୁ 12 ବଜେ ତକ ନୁରିଛେଁ ଯେ ତାମାନେ ନି ଥାଇ କିହେ। ତାପରେ ମୁଇଁ ଯେତେବେଲେ ହେତ୍କେ ସବୁଆଡ଼େ ଖୋଜି ଖୋଜି ଇଟା କଲି, ତାପରେ ଆମର୍ ଇ ବଲାଙ୍ଗୀରର ତାଲପାଲି ପଡ଼ା କି କେନର୍ ଗୁଟେ ପେସେଣ୍ଟ, ସେନୁ ଗୁଟେ ପେସେଣ୍ଟ ଆଣିଲି ଯେ ସେଠାନେ ଯେତେବେଲେ ବେଡ଼୍ରେ ନି ପକେଇ ଏନ୍ତା ସାଇଡ଼୍ରେ ରଖିଥିଲେ। ସେ ଯେତେବେଲେ ଅତି ସିରିୟସ୍ ହେଇଗଲା, ତାପରେ ବ୍ଲଡ଼ ବାନ୍ତି କରିଦେଲା ଯେତେବେଲେ, ସେତେବେଲେ ସେମାନେ ବି ବହୁତ କନ୍ଦା ବୋବା କଲେ ଆଜ୍ଞା, ଆରୁ ଡକ୍ଟର ଡାକ, ଡକ୍ଟର ଡାକ ବୋଲିକିରି। ସେତ୍କି କିହେ କିହେ ନି ଥାଇ ଆର୍ କିଏ ଶୁଣିଲେନି ବି। ହଁ, ନି ଆସିଲେ ବୋଲିକିରି ଡେଥ୍ ହେଇଗଲା। ସେ ବଡ଼ ବେଲେ ଏଇନା ଭଲ୍ ହେବା ବୋଲିକିରି ଆମେ ଆସିଥିଲୁ ଆଜ୍ଞା। ହଁ, ଅବହେଳା କରୁଛନ୍ ଆଜ୍ଞା।
ମୋତେ ଏଯାଏ ତ ମୋ ପାଖକୁ କିଛି କମ୍ପ୍ଲେନ୍ ଏଯାଏ ଆସିନି, ବଟ୍ କଥା ହେଲା ଦେଖିଲା ପରେ ମୁଁ ଗୋଟେ ଏନକ୍ୱାରି କମିଟି ବସେଇ ଦେଇଛି, ସୋ that ସେମାନେ ଯାଇକି ଇନଭେଷ୍ଟିଗେଟ୍ କରିବେ। ଯଦି ଯାହାର ଦୋଷ ଥିବ ଡେଫିନେଟଲି ତାଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ସେମାନେ ଏନକ୍ୱାରି କମିଟିରେ ଯେଉଁମାନେ ଅଛନ୍ତି, ମୁଁ ସେଟାକୁ କହୁନି ଏଇନା, ଯିଏ ଅଛନ୍ତି ଆମର ହସ୍ପିଟାଲ ଫାକଲ୍ଟି, ସିନିୟର ଫାକଲ୍ଟିଙ୍କୁ ମୁଁ ଦେବି, ବଟ୍ ସେମାନେ ଏନକ୍ୱାରି କରିବେ କି କାଲି କେତେବେଳେ ଡେଥ୍ ହେଲା, କେତେବେଳେ କଲ୍ ପଠା ହେଇଥିଲା, ସେମାନେ ହୁଏତ ତାକୁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଦିଆହେଇଥିଲା ନା ଦିଆହେଇନଥିଲା। ଆଉ ତେଣୁ ତାପରେ କାହିଁକି ଯଦି ଡିଲେ ହେଲା, ଆଉ ଯେଉଁ ଶୁଣୁଛି ସେ କ'ଣ ମାନେ ରେସ୍ପଣ୍ଡ କରିନଥିଲେ, ମାନେ ଡାକିଥିଲେ ରେସ୍ପଣ୍ଡ କରିନଥିଲେ, ତେଣୁ ଏସବୁ କଥା ଯଦି ସତ ହେଇଯାଏ ତାହେଲେ ଡେଫିନେଟଲି ଆମର ଆକ୍ସନ୍ ନିଆଯିବ। ଏଇଟା ତ ମୁଁ ଜାଣିନି ଏକ୍ଜାକ୍ଟଲି ସେ ମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ମୁଁ ଜାଣିନି। ମୁଁ ତ ସେଥିପାଇଁ ଏନକ୍ୱାରି କମିଟି କହିଛି, ତାଙ୍କ ଆଗରେ ସେ ଯାହା କହିବେ ଜଣାପଡ଼ିଲେ ଦେଖାଯିବ କଥା ସେତେବେଳେ। ବହୁତ ଖରାପ କଥା ଏଇଟା, ଯଦି ସତରେ ଏଇଟା ହେଇଥାଏ, ମାନେ ଏଇଟା ଗୋଟେ ଏମିତି ବଡ଼ ଅପରାଧ କି ଯାହାର କ୍ଷମା ନାହିଁ। ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବା ପାଇଁ ଯିଏ ମଦ ପିଇକି ଆସିବ, ପର୍ସନାଲ ଲାଇଫରେ ଡ୍ୟୁଟି ଅଫ୍ ଆୱାରରେ ପଡ଼ିଲେ ସେଇଟା କିଛି ଆମର କହିବା କଥା ନାହିଁ, ବଟ୍ ଡ୍ୟୁଟି ଆୱାରରେ କେହି ବି ଆସିବା କଥା ନୁହେଁ।
ସାଧାରଣ ଲୋକଙ୍କ ବିଶ୍ୱାସ ଓ ଭରସା ବଡ଼ ଡାକ୍ତରଖାନା। ହେଲେ ବଡ଼ ଡାକ୍ତରଖାନା ଭିତରେ ବଦନାମ ଡାକ୍ତର। ଚିକିତ୍ସାରେ ଅବହେଳା ଯୋଗୁଁ ଛଟପଟ ରୋଗୀ, ଠୋ ଠୋ ଜୀବନ ଯାଉଛି। ଅଭିଯୋଗ ସତ ହେଲେ ସାଂଘାତିକ, ତେଣୁ ନିରପେକ୍ଷ ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।